ନମସ୍କାର, ମୁଁ ସୁଶାନ୍ତ ପାଢ଼ୀ, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଆସନ୍ତୁ ନଜର ପକାଇବା ଖବର ଉପରେ। ଢେଙ୍କାନାଳରେ ଅଭାବନୀୟ ଘଟଣା। ଘର ଭିତରୁ ଦମ୍ପତିଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ପରସ୍ପର ଏକାଠି ପ୍ରଥମେ ବିଷ ପିଇବା ପରେ ରଶି ଲଗାଇ ଆତ୍ମହତ୍ୟା କରିଥିବା ପାରିପାର୍ଶ୍ୱିକ ପରିସ୍ଥିତିରୁ ଜଣାପଡ଼ୁଛି। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ସଦର ଥାନା କାଙ୍କଡ଼ପାଳ ଗାଁରେ। ଚଟାଣରେ ଆମେ ବିଷ ପିଇଛୁ ବୋଲି ମଧ୍ୟ ଲେଖାଯାଇଥିବା ଜଣାପଡ଼ିଛି। ତେବେ ଏହି ଦମ୍ପତି ଋଣଭାର ସହି ନପାରି ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। ମୃତ ଦମ୍ପତି ହେଲେ ବିଶିକେଶନ ସାହୁ ଓ ତାଙ୍କ ସ୍ତ୍ରୀ ମାମା ସାହୁ। ଦମ୍ପତିଙ୍କର ବିବାହ ପ୍ରାୟ 15 ବର୍ଷ ହେବ ଓ ତାଙ୍କର ଗୋଟିଏ 14 ବର୍ଷର ପୁଅ ମଧ୍ୟ ରହିଛି। ଘରର ଉପରେ ମହଲା ଛାତରୁ ଏକ ପରିତ୍ୟକ୍ତ ଘରେ ଉଭୟେ ଆତ୍ମହତ୍ୟା କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ଢେଙ୍କାନାଳରୁ ବ୍ୟୁରୋ ରିପୋର୍ଟ, ଭିଓଡି ଟିଭି।